ନମସ୍କାର, ଗୁରୁ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। Real people, real problems, real issues ଆଉ ତାକୁ ମୁଁ କେମିତି ଇଣ୍ଟରପ୍ରିଟ୍ କରେ, ସେଇଟାକୁ ଆପଣଙ୍କୁ ଏବେ ଜଣାଉଛି। ପୂର୍ବ ଭିଡ଼ିଓରେ ବି ମୁଁ କହିଥିଲି ସୁଧାଂଶୁଙ୍କ କଥା, ଆଜି କହିବି ସିଦ୍ଧାର୍ଥଙ୍କର କଥା। ସିଦ୍ଧାର୍ଥ ହେଉଛନ୍ତି ଭୁବନେଶ୍ୱରରୁ, ସିଏ ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ତାଙ୍କର କ୍ୱେଶ୍ଚିନ୍ ଥିଲା, ମୋତେ ଗୋଟିଏ we କୁହନ୍ତୁ ଯେମିତିକି ମୁଁ ଗୋଟେ ଥରକରେ ପାଇଯିବି। ଆକ୍ଚୁଆଲି ସିଏ ଅନଲାଇନ୍ କୋଚିଂ ବି ନେଇଛନ୍ତି, ତ ସେ ଚାହୁଁଛନ୍ତି କି ପୁରା ବେଷ୍ଟ we କୁହନ୍ତୁ। ତାଙ୍କୁ ମୁଁ ଯେତିକି ଅବଜର୍ଭ କରିଛି, ମାନେ he has a vibes of K Annamalai, ଜାଣିଛନ୍ତି ନା, ତାମିଲନାଡ଼ୁର। ତ ମାନେ ସେ ସବୁ ପାର୍ଟଟାକୁ ଦେଖିଦେଲେ ମାନେ ଆଉ କିଛି ତାଙ୍କୁ ଦରକାର ନାହିଁ, କିନ୍ତୁ ଯଦି ପାଠ ପଢ଼ାର ମାନେ ଟ୍ରିକ୍ ପାଇଯିବେ ତ ମାନେ he will go too far. କିନ୍ତୁ ପ୍ରୋବ୍ଲେମ୍ ହେଲା ଏଇ କ୍ୱେଶ୍ଚିନ୍ରେ କ'ଣ କି ଗୋଟେ ଥରକରେ କେମିତି ପାଇଯିବି ମୋତେ କୁହନ୍ତୁ। ଆକ୍ଚୁଆଲି ଏମିତି ଆପଣମାନଙ୍କର ବି କ୍ୱେଶ୍ଚିନ୍ ଥିବ, କେମିତି ମୁଁ ଥରକରେ ପାଇଯାଆନ୍ତି, ସବୁ ଜିନିଷ ରେଡ଼ି ଅଛି କିନ୍ତୁ ମୋତେ ତା'ର ସର୍ଟକଟ୍ ୱେଟା କୁହନ୍ତୁ, କି ସର୍ଟକଟ୍ ନହେଲେ ବି ୱେଟା କୁହନ୍ତୁ, ମୋତେ ଏକ୍ଜାକ୍ଟଲି କେମିତି ପାଇଯିବି। ସେମିତି କେହି କହିପାରିବେ ନାହିଁ, କେହି ବି କହିପାରିବେନି। ଆଉ ଯିଏ କହିବ ସେ ମିଛ ହିଁ କହୁଛି। କାରଣ ରେଜଲ୍ଟଟା ଯେଉଁ ହେବ ସେଇଟା ବହୁତ ଫ୍ୟାକ୍ଟର୍ସ ଉପରେ ଡିପେଣ୍ଡ କରେ। ଖାଲି ଆପଣ କ'ଣ ଲେଖିଛନ୍ତି ସେଇଟା ନୁହଁ। ଆପଣ ମେ ବି ବହୁତ ଭଲ ଲେଖିପାରନ୍ତି, କିନ୍ତୁ ଆପଣଙ୍କଠୁ ଯଦି ଉପରୁ ଆହୁରି ସମସ୍ତେ ଅତି ଅଧିକା ଭଲ ଲେଖିବେ, ତାହେଲେ ଉପର ଆଡ଼ୁ ଯଦି ବଛା ହୁଏ ସେମାନେ ପାଇଯିବେ। ଜିନିଷ ହେଲା କି ରେଜଲ୍ଟ, ଏଇଠି ଦେଖନ୍ତୁ ମୁଁ କ'ଣଟା ଆନାଲାଇଜ୍ କରୁଛି। କ'ଣ ହେଲା ନା ତାଙ୍କର ଇଣ୍ଟରେଷ୍ଟ ଅଛି ରେଜଲ୍ଟ ଉପରେ, ମୋର ହେବ କି ନାହିଁ, ହେବ କି ନାହିଁ। ନା, ସେଥିରେ କାହାର ବି ହୋଲ୍ଡ ନାହିଁ ରେଜଲ୍ଟ ଉପରେ। ଆପଣଙ୍କର ହୋଲ୍ଡ କାହା ଉପରେ ଅଛି? ଆପଣଙ୍କର ନିଜର କାମ ଉପରେ। ଯେପର୍ଯ୍ୟନ୍ତ କାମ କରିନାହାନ୍ତି, ଆକ୍ଚୁଆଲି ସେ ଗୋଟେ ବର୍ଷ ଅନଲାଇନ୍ କୋଚିଂ ନେଇଛନ୍ତି, ତାପରେ ବି ସେ ଚାହୁଁଛନ୍ତି, କିନ୍ତୁ ଜିନିଷ ହେଲା ଯେପର୍ଯ୍ୟନ୍ତ ଏକ୍ଜାମ୍ ନିଜେ ପ୍ରିପାରେସନ୍କୁ ଆସିବନି, ଓହ୍ଲେଇବନି, ସେ ପର୍ଯ୍ୟନ୍ତ କହିପାରିବେନି କେହି ବି କି ରେଜଲ୍ଟଟା କ'ଣ ହେବ। ଏଇଟା ଖାଲି ସିଭିଲ୍ ସର୍ଭିସେସ୍ କଥା କହୁନାହିଁ, ଯେକୌଣସି ଜିନିଷ ଆମର ସବୁବେଳେ ଗୋଟେ ଥାଏ, ବହୁତ ପିଲାଙ୍କର ଥାଏ, ମୋର ଏଥରକ ଏକ୍ଜାମ୍ରେ ହେଇଯିବ କି ନାହିଁ, ମୁଁ ଏଇଟା ପାଇବି କି ନାହିଁ, ପାଇବି କି ନାହିଁ। କାହିଁକି ସିଆଡ଼କୁ ଧ୍ୟାନ ହିଁ ଦେଉଛନ୍ତି? ଧ୍ୟାନ କେବଳ ଦିଅନ୍ତୁ କ'ଣ କରୁଛି କି ନାହିଁ, କ'ଣ କରିପାରିବି କି ନାହିଁ, ତା ଉପରେ ହିଁ ଧ୍ୟାନ। ତ ଯେପର୍ଯ୍ୟନ୍ତ ସେଇ ଯେଉଁ ଆଟିଚ୍ୟୁଡ଼୍ ଚେଞ୍ଜ ହେବନି, ସେ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରୋବ୍ଲେମ୍ ହିଁ ହେବ। କାରଣ ଧରନ୍ତୁ ଆପଣ ଏକ୍ଜାମ୍ ଦେବେ, ପାଇବେନି, ସେଠୁ ପୁଣି ହେବ ଏଥରକ ହେଲାନି, ସେଇଟା ଗୋଟେ କ'ଣ ହେବ ନା ଗୋଟେ ଡେସ୍ପରେଟ୍ ମୋଡ଼୍ରେ ଆପଣ ଆସିଯିବେ। ଆଉ ଯେତେବେଳେ ସେ ଯେଉଁ ଡେସ୍ପରେଟ୍ ମୋଡ଼୍ରେ ଆସିଯିବେ, ସେତେବେଳେ କ'ଣ ହେବ ନା ଆହୁରି ଦୂରକୁ ଦୂରକୁ ଆପଣ ଯେଉଁଟା ଚାହୁଁଥିବେ, ଆପଣ ତାକୁ ନିଜେ ହିଁ ଠେଲୁଦେବେ, କିନ୍ତୁ ଆପଣ ଜାଣିପାରିବେନି। ଆପଣ ଭାବିବେ ମୋତେ ମିଳୁନି, ମୋତେ ମିଳୁନି, କିନ୍ତୁ ଆକ୍ଚୁଆଲି ଆପଣ ନିଜେ ହିଁ ଗୋଇଠା ମାରୁଛନ୍ତି। ଆଉ ଗୋଟେ ଥିଲା ତାଙ୍କର ମାନେ ଗୋଟେ ଥରେ ମୁଁ ଷ୍ଟାଟସ୍ରେ ଦେଖେଇଥିଲି, ଏଇଟା ମୁଁ ବହୁତ ଜଣଙ୍କର ଦେଖିଛି, "My responsibility is killing my passion." ଏମିତି ଯାହାର କ୍ୱେଶ୍ଚିନ୍ ଅଛି, ଏଇଟା ଶୁଣନ୍ତୁ। ଏଇଟା ଖାଲି ଏକ୍ଜାମ୍ ପାଇଁ ନୁହେଁ। ସିଏ ମେ ବି ଏକ୍ଜାମ୍ ପାଇଁ ଲେଖିଥିବେ, ମୁଁ ଆଉ ବି ଯେଉଁମାନଙ୍କର ଦେଖିଛି, ସେମାନେ ବି ସେଇ ଏକ୍ଜାମ୍ ପାଇଁ ହିଁ ତାଙ୍କର ଷ୍ଟାଟସ୍ରେ ମାନେ ଇଏ କରିଛନ୍ତି। କିନ୍ତୁ ଏଇଟା ଆମର ବହୁତ ଲୋକଙ୍କର ପ୍ରୋବ୍ଲେମ୍, ବହୁତ ପିଲାମାନଙ୍କର, ମାନେ ଖାଲି ଷ୍ଟୁଡେଣ୍ଟସ୍ କମ୍ୟୁନିଟି କହୁନି, ଷ୍ଟୁଡେଣ୍ଟସ୍ କମ୍ୟୁନିଟି ଛାଡ଼ିକି ଆଉ ବହୁତ ବି ଜବ୍ରେ ବହୁତ ଜଣ ସଫର କରୁଛନ୍ତି, କାରଣ ତାଙ୍କର ରେସ୍ପନ୍ସିବିଲିଟିଟା ବହୁତ ଅଧିକା। ଆକ୍ଚୁଆଲି ବହୁତ ଟାଇମ୍ରେ ସେଇଟା ଗୋଟେ ଟ୍ରମାଟିକ୍ ହେଇଯାଏ, କିନ୍ତୁ ସଲ୍ୟୁସନ୍ ଅଛି ନା? ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ପରସେପସନ୍ କହୁଛି ଏଇ ଜିନିଷର। ଅନ୍ଧାର ଅଛି, ଗୋଟେ ଇମାଜିନ୍ କରନ୍ତୁ, ଗୋଟେ ରାସ୍ତାରେ ଯାଉଛନ୍ତି, ପୁରା ଅନ୍ଧାର। ପୁରା ଅନ୍ଧାର ମାନେ ଆପଣ ଜାଣିନାହାନ୍ତି କୁଆଡ଼େ ଯାଉଛନ୍ତି, ସେଇଟା ରାସ୍ତା କି କ'ଣ କି କିଛି ବି ଆପଣ ଜାଣିନାହାନ୍ତି। ଆପଣଙ୍କୁ ମଝିରେ ଗୋଟେ ଜାଗାରେ ଛଡ଼ା ହେଇଯାଇଛି, ପୁରା ଅନ୍ଧାର, ମାନେ ଆପଣ ନିଜର ସାମ୍ନାରେ ହାତ ରଖିଲେ ବି ଜାଣିପାରୁନାହାନ୍ତି କି ଏଇଟା ଆପଣ ହାତ ବୋଲି ଦେଖିପାରୁନାହାନ୍ତି। କିନ୍ତୁ ଆପଣ ଚାଲିଛନ୍ତି, କ'ଣ ନା କେଉଁଠି ଆପଣଙ୍କୁ ଗୋଟେ ବାଟ ଦେଖାଯିବ କି କିଛି ଗୋଟେ ଲାଇଟ୍ର ସୋର୍ସ ଗୋଟେ ଦେଖାଯିବ। ଚାଲିଛନ୍ତି ବହୁତ ଯାଙ୍କେ, ବହୁତ ସମୟ ଯାଙ୍କେ ଚାଲିଲେଣି, ଆସିକି ଗୋଟେ ଜାଗାରେ ବାଡ଼େଇ ହେଇଗଲେ। ଆପଣ କ'ଣ କରିବେ? ସେଇ ବାଡ଼େଇ ହେବାରୁ ଅପସନ୍ ଦେଖନ୍ତୁ, ଆପଣ କ'ଣ ଚୁଜ୍ କରିବେ, ଆପଣ ସେଇଟା ନିଜେ ହିଁ କୁହନ୍ତୁ। ଅପସନ୍ ଏ, ଆପଣ ବାଡ଼େଇ ହେଇଗଲେ ସେଠି ପୁଣି, କିନ୍ତୁ ଅନ୍ଧାର ଅଛି, ବାଡ଼େଇ ହେଇଯାଇଛନ୍ତି କିନ୍ତୁ ଅନ୍ଧାର ଅଛି। ଆପଣ କ'ଣ କରିବେ? ପୁଣି ଚାଲିବେ ଯେପର୍ଯ୍ୟନ୍ତ ଆପଣଙ୍କୁ ଲାଇଟ୍ ଦେଖାଯାଉନି। ସେକେଣ୍ଡ ଅପସନ୍ ଅଛି, ଯେଉଁଠି ବାଡ଼େଇ ହେଲେ ସେଇ ଜିନିଷଟାକୁ ହିଁ ଆନାଲାଇଜ୍ କରନ୍ତୁ। ଗୋଟେ ଏମିତି କୋଟ୍ ଭଳିଆ ଶୁଣିଥିଲି, ମାନେ କି "The thing that you are stuck in may be the door to your solutions or your problems." Exactly ସେ ଯେଉଁ ଲାଇନ୍ଟା, ମାନେ ମୁଁ ସେଟାକୁ କହିପାରୁନି, କିନ୍ତୁ ସେଇଟା ହିଁ ଥିଲା। ଆପଣ ଯେଉଁଥିରେ ଷ୍ଟକ୍ ଫିଲ୍ କରୁଛନ୍ତି, ରେସ୍ପନ୍ସିବିଲିଟି ହଉ, ଯେକୌଣସି ଜିନିଷକୁ ନେଇକି ହଉ, ଯଦି ଆପଣ ସେମିତି ଲାଗୁଛି କି ମୁଁ ଏଇଟାକୁ ପାରୁନି, ଯଦି ମୋର ଏଇଟା ନଥାନ୍ତା ତାହେଲେ ମୁଁ ସେଇଟାକୁ ବେଟର୍ କରିଥାନ୍ତି, ନା, ଆକ୍ଚୁଆଲି ସେଇଟା ନୁହଁ। ଆପଣଙ୍କୁ ସେଇଟା ହିଁ ସଲ୍ୟୁସନ୍ କରିବାର ଅଛି ଯେଉଁଟା ଆପଣଙ୍କୁ ପ୍ରୋବ୍ଲେମ୍ କରୁଛି। ସେଇଟା ଆକ୍ଚୁଆଲି ପ୍ରୋବ୍ଲେମ୍ ନୁହଁ, ସେଇଟା ଆପଣଙ୍କୁ ସର୍ଟକଟ୍ ମାନେ ଡୋର୍। କିନ୍ତୁ ଆପଣ ଭାବୁଛନ୍ତି କି ସେଇଟା ଗୋଟେ କାନ୍ଥ। ସେ କାନ୍ଥ ବି ହଉ, ସେ କାନ୍ଥକୁ ଖୋଳିବାକୁ ଚେଷ୍ଟା କରନ୍ତୁ, ସେଇଟାକୁ ବାଡ଼େଇବାକୁ ଚେଷ୍ଟା କରନ୍ତୁ, ସେଇଆକୁ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ। ଆପଣ ଯେଉଁ ଏତେ ସମୟ ହେଲାଣି ଚାଲିକି ଆସିଛନ୍ତି ଅନ୍ଧାରରେ, କି ଲାଇଟ୍ କେଉଁଠି ଦେଖାଯିବ ଜାଣିପାରୁଛନ୍ତି ତ? ଯେଉଁଠି ବାଟ ବନ୍ଦ ଅଛି, ସେଇଟା ମେ ବି ଆର ସାଇଡ଼୍ଟା ଲାଇଟ୍ ହେଇପାରେ। ପୁଣି ଆହୁରି ଦୂରକୁ କାହିଁ ଯାଉଛନ୍ତି? ଆପଣ କ'ଣ ଭାବୁଛନ୍ତି ମୁଁ ଏଥିଟା ଆଉ ଜାଣିନି, କିନ୍ତୁ ଦେଖନ୍ତୁ, ଏଇଟା ଗୋଟେ ମେଟାମର୍ଫିକାଲି, ମାନେ କି ମୁଁ ଆପଣଙ୍କୁ କହିଦେଲି ଗୋଟେ ଏକ୍ଜାମ୍ପଲ୍, କିନ୍ତୁ ଏକ୍ଜାକ୍ଟଲି ଦେଖିବା ଆମେ ସେଇଟାକୁ କି କେମିତି, ମାନେ ଯେଉଁଟା ମୁଁ କହୁଛି କି ରେସ୍ପନ୍ସିବିଲିଟି କିଲ୍ସ ପ୍ୟାସନ୍, କାହିଁକି, କେଉଁମାନେ କୁହନ୍ତି ଆଉ କ'ଣ ତା'ର ସଲ୍ୟୁସନ୍। ଆପଣଙ୍କର କିଛି ରେସ୍ପନ୍ସିବିଲିଟି ଅଛି, ସମସ୍ତଙ୍କର ଅଛି। ଯେଉଁମାନେ ଉପରକୁ ଉପରକୁ ଯାଇକି ପହଞ୍ଚି ସାରିଲେଣି, ସେମାନଙ୍କର ବି ଥିଲା। ତାହେଲେ ଡିଫରେନ୍ସ କ'ଣ? ଡିଫରେନ୍ସ ହେଉଛି କି ଆମର ଆଟିଚ୍ୟୁଡ଼୍। ତା ମାନେ ଦୁନିଆରେ ଆପଣ ଯାହାର ନାଁ ନିଅନ୍ତୁ, ଯିଏ ବି ଆପଣଙ୍କୁ, ମାନେ ଆପଣ ଯାହାକୁ ବି ପସନ୍ଦ କରନ୍ତୁ, ସେ ଯେଉଁଠି ଆପଣ ତାଙ୍କୁ ଦେଖୁଛନ୍ତି କି ହଁ, ମୋତେ ଏଇଭଳିଆ ହେବାର ଅଛି, କି ଏଇ ଲୋକକୁ ଆପଣ ରେସପେକ୍ଟ କରନ୍ତି, ଆଡ଼ମାୟାର କରନ୍ତି, ସେ ଲୋକର କ'ଣ ଭାବୁଛନ୍ତି ଜୀବନରେ କିଛି ତା'ର ରେସ୍ପନ୍ସିବିଲିଟି ନଥିବ? ପୁରା ଆରାମସେ କୁହାହେଇକି ସେ ସେଠି ପହଞ୍ଚି ଯାଇଛି? ସେଇଟା ତ କେବେ ସମ୍ଭବ ନୁହଁ ନା। ବହୁତ ରେୟାର ପର୍ସନାଲିଟି ଯେଉଁମାନେ ସେମିତି ପୁରା ଆରାମ ଆରାମସେ ପହଞ୍ଚି ଯାଇଛନ୍ତି। କିନ୍ତୁ ମାନେ ମୁଁ ତ ସେମିତିଆ ତ କାହିଁ ଦେଖିନି ଏପର୍ଯ୍ୟନ୍ତ କି ଶୁଣିନି କି ଯେଉଁମାନେ ପୁରା ଉପରେ ଅଛନ୍ତି ଆଉ ତାଙ୍କର ଗୋଟେ ପେନଫୁଲ୍ ଷ୍ଟୋରି ନାହିଁ। ପେନଫୁଲ୍ ଷ୍ଟୋରି ନର୍ମାଲ୍ ତ ଛାଡ଼ି ଦିଅନ୍ତୁ, ପେନଫୁଲ୍ ବି ଅଛି। ତ ଯେତେବେଳେ ଆମେ ଗୋଟେ ଜିନିଷଟାକୁ ଜାଣିପାରୁନେ, ଆମ ଆଗରେ ଗୋଟେ ଅବଷ୍ଟାକଲ୍ ଅଛି, ଆକ୍ଚୁଆଲି ସେଇଟା ଅବଷ୍ଟାକଲ୍ ନୁହେଁ, ସେଇଟା ହେଉଛି ସର୍ଟକଟ୍।
ମାନେ କୁହାଯାଉଛି କି ଏଇଟାକୁ ଜମ୍ପ କର, ମାନେ ଏଇଟାକୁ କ୍ରସ୍ କର, ତୁମର ଲାଇଫ୍ରେ ସେଇଟା ହିଁ ତୁମକୁ ପ୍ରୋବ୍ଲେମ୍ କରୁଛି, ତ ତୁମେ ଏଇଟାକୁ ସଲ୍ୟୁସନ୍ କର, ତାପରେ ନେକ୍ସଟ ଷ୍ଟେପ୍କୁ ଯିବ। ଯଦି ରେସ୍ପନ୍ସିବିଲିଟି ଆପଣଙ୍କର ପ୍ୟାସନ୍କୁ ମାରିଦେଉଛି, ତା ମାନେ ହେଉଛି କ'ଣ ନା ଆପଣ କିଛି ନା କିଛି ସେ ରେସ୍ପନ୍ସିବିଲିଟିଟାକୁ ଠିକ୍ ସେ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି। ଆପଣ କହିବେ, ନା ସେମିତି ନୁହଁ, ଆମେ ଚେଷ୍ଟା କରୁଛୁ। ଚେଷ୍ଟା ନୁହଁ, ମାନେ ସେଥିପ୍ରତି ମେ ବି ଆପଣଙ୍କର ଗୋଟେ କ'ଣ କହିଲେ, ଗୋଟେ ପରସେପସନ୍ ମେ ବି ଚେଞ୍ଜ ହେବା ଦରକାର। କିଛି ନା କିଛି ଦେଖିବେ ଗୋଟେ କ'ଣ କହିଲେ, ଗୋଟେ ଥିବ, ମାନେ ଯେଉଁଟାକି ଆପଣ ମାନେ ଗୋଟିଏ କେଉଁଠି ଥିବ ଯେଉଁଟାକି ଆପଣ ବୁଝିପାରୁନଥିବେ, ଯେଉଁଟା ଜାଣିପାରୁନଥିବେ। ଯେମିତି ମୁଁ ଗୋଟେ ମୋର ଏକ୍ଜାମ୍ପଲ୍ କହୁଛି। ଏଇ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ଯେତେବେଳେ ପ୍ରିପେୟାର କରୁଥିଲି, ମୋ ପୁଅ ଛୋଟଟା ଥିଲା। ମୋତେ ବି ଏକ୍ଜାକ୍ଟଲି ସେଇ ଫିଲ୍ ହୁଏ, ମାନେ ଘର ରେସ୍ପନ୍ସିବିଲିଟି, ଇନଲଜ୍, ମାନେ ତ ଏସବୁ ଜିନିଷ ଗୋଟେ ଯେଉଁ ରେସ୍ପନ୍ସିବିଲିଟି, ନର୍ମାଲ୍ ଗୋଟେ ହାଉସ୍ ୱାଇଫ୍ ଇଏ ଥିବ, କିନ୍ତୁ ପାଠ ପଢ଼ା ଥିବ, ତା ସାଙ୍ଗରେ ପିଲା ଛୋଟ ଥିବ। ଛୋଟ ମାନେ 1.5 ଇୟର୍ ଥିଲା ମୋ ପୁଅ। ତ ମୋତେ ବି ବେଳେବେଳେ ଲାଗେ କି ଏଇମାନେ ଯଦି ମୋ ଲାଇଫ୍ରେ ଏଇସବୁ ନଥାନ୍ତେ କି ଯଦି ମୋତେ ଗୋଟେ କିଏ ଥାଆନ୍ତା କି ମୋତେ ହେଲ୍ପ କରିବା ପାଇଁ, କି ମୋତେ ଏମିତି ମୋତେ ରୋଷେଇରେ ଘର କାମରେ ବହୁତ ଟାଇମ୍ ପଳାଉଛି, ତ ଯଦି କିଏ ଗୋଟେ ଥାଆନ୍ତା ଗୋଟେ କାମ ଗୋଟେ ହେଲ୍ପ କରିଦେବା ପାଇଁ, କି ସେଇ ପ୍ରୋବ୍ଲେମ୍ ଗୁଡ଼ା ମୋର ନଥାନ୍ତା କି, ତାହେଲେ ମେ ବି ମୁଁ ସିଭିଲ୍ ସର୍ଭିସେସ୍ ପାଇଯାଇଥାନ୍ତି। ଯେଉଁଟାକି ମୁଁ ଯେଉଁ ଏଇଟା କେଉଁଟା କହୁଛି, ଯେଉଁଟା 2015 ଯେଉଁଟା ପ୍ରିଲିମ୍ସ ପାଇଥିଲି। ତ ସେଇ ରେସ୍ପନ୍ସିବିଲିଟି ଥାଇକି ତ ପ୍ରିଲିମ୍ସ ପାଇଲି, ତ ସେଇ ରେସ୍ପନ୍ସିବିଲିଟି ଥାଇକି ମେନ୍ସ କାହିଁ ପାଇଲିନି? କାରଣ ମୁଁ ସେତେବେଳେ ସେଇଟାକୁ କଟ୍ କରି ପାରିଲିନି। ମାନେ ସେଇ ଯେଉଁ ରେସ୍ପନ୍ସିବିଲିଟିର ଯାହା ଯାହା ବି ଇସ୍ୟୁଜ୍ ଥିଲା, ମୁଁ ସେଇଟାକୁ କ୍ରସ୍ କରିପାରିଲିନି। ମାନେ ମୋତେ ସେ ରେସ୍ପନ୍ସିବିଲିଟି ଖାଇଗଲା, ସିଏ ଓଭର ପାୱାର କରିଗଲା, ସିଏ ମୋଠୁ ବଢ଼ିଗଲା। ତ ଆପଣ ଜାଣିପାରୁଛନ୍ତି ଏମିତି କ'ଣ ହେବ ନା? ତ ସେଇଠୁ ମୁଁ ଦେଖନ୍ତୁ କ'ଣ ଚେଞ୍ଜ କଲି। ମୁଁ ଯେତେବେଳେ ଦେଖିଲି ମୁଁ ଏକ୍ଜାମ୍ ପ୍ରିପେୟାର କରୁଛି, କ'ଣ ହେଉଛି, ମୋ ପୁଅ ଦେହ ଖରାପ ହେଉଥିବ ସେଇ ଟାଇମ୍ରେ, ମାନେ ଟିକେ ପଢ଼ାରେ ଧର ଧ୍ୟାନ ଦେଇଥିବି, ଗୋଟେ କ'ଣ ନା କ'ଣ ଦେହ ଖରାପ ହେଇଯିବ, କିଛି ନା କିଛି ଗୋଟେ ବଡ଼ ଇସ୍ୟୁ ଆସିବ ଏକ୍ଜାମ୍ ଟାଇମ୍ରେ, କ'ଣ ନା କ'ଣ ଆଉ ଗୋଟେ ଇସ୍ୟୁ ଆସିବ। ମାନେ ଇଚ୍ଛା ହୁଏ ଏମିତି, ମାନେ ଏମିତି ମୁଣ୍ଡ ଫୁଣ୍ଡ ପିଟି ଦେବା ପାଇଁ। ସେମିତିଆ ଆପଣଙ୍କୁ ଯଦି ଲାଗୁଛି, କେବଳ ହେଉଛି ଧ୍ୟାନ ଦିଅନ୍ତୁ କ'ଣ ନା ସେଇ ରେସ୍ପନ୍ସିବିଲିଟିଟାକୁ। ଆକ୍ଚୁଆଲି ଆପଣ କ'ଣ ମିସ୍ କରୁଛନ୍ତି ସେଇ ରେସ୍ପନ୍ସିବିଲିଟି? ହଁ, ମାନେ ଖାଲି ବାଧ୍ୟ ହେଇକି ସେ କାମଟାକୁ କରୁଛନ୍ତି ନା ଭଲ ପାଇବା ସହିତ କରୁଛନ୍ତି ନା କ'ଣ କମି ହେଉଛି? ମାନେ ପେନ୍ ପେପର୍ ଧରିକି ଆନାଲାଇଜ୍ କରନ୍ତୁ। ମାନେ କ'ଣ କହିଲେ, ଯେମିତି ଫ୍ଲୋ ଚାର୍ଟ ତିଆରି କରନ୍ତି, ସେମିତି କରନ୍ତୁ। ଏଇଟା ମୁଁ କରୁଛି, ରେସ୍ପନ୍ସିବିଲିଟିରେ ମୁଁ କ'ଣ କରୁଛି, କ'ଣ ହେଉନି, କ'ଣ ମୁଁ କରୁଛି, ଟାଇମ୍ କେତେ ଦେଉଛି, ମୋର ସେଇ ଯେଉଁ ରେସ୍ପନ୍ସିବିଲିଟି ପ୍ରତି ଇନଭଲଭମେଣ୍ଟ କେତେ, ଆଉ ମୋଠୁ କେତେ ଆଶା କରାଯାଉଛି, ମୁଁ ଏତିକି ଦେବା କଥା, ମୁଁ ବାଧ୍ୟ ହେଇକି ଦେଉଛି ନା ମୁଁ ଖାଲି ସେମାନଙ୍କ ଏକ୍ସପେକ୍ଟେସନ୍ ପୂରା କରିବା ପାଇଁ ଦେଉଛି। ଏଇ ସବୁ ଜିନିଷ ଗୁଡ଼ାକୁ ଯେତେବେଳେ ଆପଣ ସର୍ଟ ଆଉଟ୍ କରିବେ, ଆପଣ କ'ଣ କହିଲେ, ଏଇଟାକୁ କ୍ରସ୍ କରିଗଲା ପରେ ଆପଣ ଆଉ ଗୋଟେ ମାନେ କ'ଣ କହିଲେ, ଏଇଟା ହେଉଛି ଗୋଟେ ଷ୍ଟେପ୍, ଆପଣ ଆଉ ମାନେ ଆଗୁଆ ଆସିଯିବେ। ଏଇଟାକୁ ଆପଣ ଛାଡ଼ିଲା ପରେ ଆଉ ଟିକେ କ୍ଲୋଜ୍ ଆସିଯିବେ ଯେଉଁଟାକି ଆପଣ ପହଞ୍ଚିବା ପାଇଁ ଚାହୁଁଛନ୍ତି। ତ ଏଇଟା ଏକ୍ଜାମ୍ ନୁହଁ, ସବୁ ଜିନିଷ ପାଇଁ। ବହୁତ ଲୋକ ବହୁତ ଜିନିଷ ଚାହୁଁଛନ୍ତି କରିବା ପାଇଁ, କିନ୍ତୁ ସେଇଟା ହେଉଛି କି ରେସ୍ପନ୍ସିବିଲିଟି ମାରିଦେଉଛି। ଆକ୍ଚୁଆଲି ରେସ୍ପନ୍ସିବିଲିଟି ମାରେନି, ରେସ୍ପନ୍ସିବିଲିଟି ଆପଣଙ୍କୁ ପାୱାରଫୁଲ୍ କରାଏ, ସୁନ୍ଦର କରେଇ ଦିଏ, ମାନେ ଷ୍ଟ୍ରେନ୍ଥ ଆଣିଦିଏ। ଗୋଟେ କ'ଣ କହିଲେ, ସେଇ ଯେଉଁ ମାନେ ଗୋଟେ କ୍ୟାରେକ୍ଟରରେ ଗୋଟେ କ୍ୟାରେକ୍ଟର ଆଉ ପର୍ସନାଲିଟିରେ ଗୋଟେ ଡେପ୍ଥ ଆସେ।
ଯେଉଁଟାକି ଆପଣଙ୍କୁ ଲୋକମାନେ ଦେଖିଲେ ହିଁ ଜାଣିପାରିବେ। ସେଇ ଜିନିଷଟା ହିଁ ତ ଲାଇଫ୍। ଆପଣଙ୍କୁ କହିବେ କିଛି ନାହିଁ, ବସିକି କିଛି ନଥାଇକି ଯଦି ବି ପିଲା ପଢ଼ୁଛନ୍ତି, ତାହେଲେ ବି ପାଉନାହାନ୍ତି। ତ ଜାଣିପାରୁଛନ୍ତି ଆପଣଙ୍କୁ କ'ଣଟା କାମ କରିବାର ଅଛି। ଆଉ ଯେଉଁଟା କହିଲି କି ସଲ୍ୟୁସନ୍ କ'ଣ ରେଜଲ୍ଟ ହେବ, ରେଜଲ୍ଟ ଓରିଏଣ୍ଟେଡ଼ ହୁଅନ୍ତୁନି, କ'ଣ କରିବି ସେଇଟା ହୁଅନ୍ତୁ। ମୁଁ କ'ଣଟା କରିପାରିବି ଆଉ କ'ଣଟା କରୁଛି, ତା ଉପରେ ହିଁ ନିର୍ଭର କରିବ ଆପଣଙ୍କର ରେଜଲ୍ଟ। ତ ଯଦି ସିଦ୍ଧାର୍ଥକୁ ତ ଆନ୍ସର୍ କ'ଣ ମୁଁ ଜାଣିନି ସାଟିସ୍ଫାଏ କରିପାରିବ କି ନାହିଁ, କିନ୍ତୁ ଆପଣମାନଙ୍କର ବି ଯଦି ଏମିତି କ୍ୱେଶ୍ଚିନ୍ ଅଛି, ତାହେଲେ ଏଇଟା ହେଉଛି ଗୋଟେ ସଲ୍ୟୁସନ୍ ମୋ ତରଫରୁ। ଆପଣମାନଙ୍କର ବି ଆହୁରି ବହୁତ ପ୍ରକାର ସଲ୍ୟୁସନ୍ ଥାଇପାରେ। ଏଇଟା ଛୋଟ ଗୋଟେ ହେଲ୍ପ, ନିଜ ମୁଣ୍ଡ ଖର୍ଚ୍ଚ କରନ୍ତୁ ଆଉ ଏଇ ହେଲ୍ପକୁ ଟିକେ ନିଅନ୍ତୁ। ହେଇପାରେ ଯେଉଁ କୁହନ୍ତିନି, ମାନେ ଯେଉଁ ରାମ ସେତୁ ତିଆରି କଲାବେଳେ ଗୁଣ୍ଡୁଚା ମୂଷାର ରୋଲ୍, ସେତିକି ଭାବିକି ବି ନିଅନ୍ତୁ। ଆଶା କରୁଛି ଆପଣଙ୍କର ଲାଇଫ୍ରେ ସେ ଯେଉଁ ଆଗକୁ ଆଗକୁ ବଢ଼ିବାରେ ସାହାଯ୍ୟ ହେବ। ସିଦ୍ଧାର୍ଥ, ଏଇଟା ହେଉଛି ଆପଣଙ୍କର ଆନ୍ସର୍ ଆଉ ଆପଣ ସମସ୍ତଙ୍କର ଯାହାର ଏଇ କ୍ୱେଶ୍ଚିନ୍ ଅଛି ତାର ଆନ୍ସର୍ ରହୁଛି। ନମସ୍କାର।